ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଇଥାପଲାଠାରେ ଥିବା ଫାଇକନ୍ ଫିଡ୍ସ ନିକଟରୁ 2 ବର୍ଷ ମଧ୍ୟରେ ବିଭିନ୍ନ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାରେ ଟାଙ୍ଗୀ ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଜଣେ ଅଭିଯୁକ୍ତ ଫେରାର ରହିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ନଗଦ 42,500 ଟଙ୍କା, ଏକ ନକଲି ବନ୍ଧୁକ ଓ ଏକ ବୁଲେଟ ଜବତ କରିଛି। ଗତ 3/2/2020 ତାରିଖରେ 1,30,000 ଟଙ୍କା ଟାଙ୍ଗୀ ଶାଖା ଆଇଆଇଏଫ୍ଏଲ୍ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ନକଲି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଏହା ପୂର୍ବରୁ 10/11/2019 ତାରିଖରେ 68,300 ଟଙ୍କାର ନକଲି ବନ୍ଧୁକ ଦେଖାଇ ଟାଙ୍ଗୀ ଶାଖା ବିଏଫ୍ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ କରିଥିବା ବେଳେ 23/9/2019ରେ 94,144 ଟଙ୍କା ନାଚଣୀ ଶାଖା ପିପୁଲ୍ସ ଫୋରମ୍ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ନରମାନବୀ ଗାଁର ନଳିନୀକାନ୍ତ ରାଉତଙ୍କ ସ୍ତ୍ରୀ ନିରୁପମା ରାଉତ, ହିଞ୍ଜିଲି ଅଞ୍ଚଳର ଫାଇନାନ୍ସ କର୍ମଚାରୀ ପ୍ରଦୀପ ସାହୁ, ଜଟଣୀ ଅଞ୍ଚଳର ଗୁଡୁ ଆଦିତ୍ୟ ମଲ୍ଲିକ ଓ ସେହି ଅଞ୍ଚଳର ଚିନ୍ତାମଣି ନାୟକଙ୍କୁ ଗିରଫ କରିଥିବା ବେଳେ ପୁରୀ ନିମାପଡ଼ା ଅଞ୍ଚଳର ଟୁଲୁ ମଲ୍ଲିକ ଫେରାର ରହିଥିବା ଟାଙ୍ଗୀ ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।